ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଚାସକ୍ତତତ୍ତ୍ୱେ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ। ଦେବୋ ପାତୁ ନିତ୍ୟಂ କଳିକଳୁଷହରं ଶ୍ରୀନୀଳଶୈଲାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ଶ୍ରୀ ଶ୍ରୀ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା। ପ୍ରାତକାଳରୁ ଆପଣମାନେ ମହାପ୍ରଭୁଙ୍କର ଶ୍ରୀ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ସହିତ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ବିଶେଷ ଭାବରେ, କାରଣ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ର, ଏ ମହାନ କ୍ଷେତ୍ର, ଏଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ ବୋଲି କୁହାଯାଏ ମହାପ୍ରଭୁଙ୍କର କ୍ଷେତ୍ରକୁ। ତେଣୁ ଗୋଟିଏ ଆନନ୍ଦର ପରିବେଶ ନିଶ୍ଚିତ ଭାବରେ ଭଗବାନଙ୍କର ଏ ପାବନ କ୍ଷେତ୍ରରେ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଦର୍ଶନ କରୁଛନ୍ତି। ତେବେ ଯାଉ, ପ୍ରାତକାଳରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ମଧ୍ୟ ବଢ଼ି ସାରିଛି। ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ଅବକାଶ ପୂଜା। ତେଣୁ ଅବକାଶ ଠାକୁରଙ୍କର ଅନୁଷ୍ଠିତ ହେଲା ପରେ ନିତ୍ୟ ବେଶ ହୋଇଥାଏ ଏବଂ ନିତ୍ୟ ବେଶ ମାଧ୍ୟମରେ ଅବକାଶ ପୂଜା, ନିତ୍ୟ ବେଶ ଏସବୁ ଅନୁଷ୍ଠିତ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନେ ଦର୍ଶନ କରିଥାନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଠାକୁରଙ୍କୁ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ନୀଳକନ୍ଦରରେ ବିଜେ କରି ସକଳ ତୀର୍ଥ ମହାପ୍ରଭୁ। କାରଣ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ଧର୍ମଶାସ୍ତ୍ରରେ କୁହାଯାଇଛି, ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ତୀର୍ଥ ଭଗବାନଙ୍କର ଅଛି, ଯାହାକି ଏ ମହାନ କ୍ଷେତ୍ରରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଦାସର୍ବଦା ଜାଗ୍ରତ। ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଜାଗ୍ରତ କ୍ଷେତ୍ର, ପାବନ କ୍ଷେତ୍ର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମଣିଷ ଲୀଳା ମହାପ୍ରଭୁ କରିଥାନ୍ତି, ନିଶ୍ଚିତ ଭାବରେ ଏ କ୍ଷେତ୍ର ହେଉଛନ୍ତି ଏଥିପାଇଁ ମହାନ କ୍ଷେତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ମହାନ ସ୍ଥାନ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର। ଏ ସିଂହଦ୍ୱାରରେ କେତେ ପ୍ରକାରର ବ୍ୟକ୍ତି କିଏ ଆସୁଛନ୍ତି ତାର ପର୍ଯ୍ୟନ୍ତ ନାହିଁ, ବିବିଧ ପ୍ରକାରର ବ୍ୟକ୍ତିଙ୍କୁ ଦେଖିବାକୁ ମିଳେ। ପ୍ରତ୍ୟେକ ଦିନ ଭଳି ଆମେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଗୋଟିଏ ଶ୍ଲୋକ ଆବୃତ୍ତି କରିବା ଏବଂ ଆମର କାର୍ଯ୍ୟକ୍ରମ ଆଗକୁ ନେବା। ବିଶେଷ ଭାବରେ ନବମ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗ, 21 ନମ୍ବର ଶ୍ଲୋକ ଯାହା କୁହାଯାଇଛି, ହେଲେ ତେ ତಂ ଭୁକ୍ତ୍ୱା ସ୍ୱର୍ଗଲୋକಂ ବିଶାଳଂ କ୍ଷୀଣେ ପୁଣ୍ୟମର୍ତ୍ୟଲୋକಂ ବିଶନ୍ତି ଏବଂ ତ୍ରୟୀଧର୍ମମନୁପ୍ରପନ୍ନା ଗତାଗତಂ କାମ କାମା ଲଭନ୍ତେ। ଅର୍ଥାତ କୁହାଯାଇଛି ସେମାନେ ସେଇ ବିଶାଳ ସ୍ୱର୍ଗଲୋକ ଭୋଗ କରି ପୁଣ୍ୟ କ୍ଷୀଣ ହୋଇଯିବା ପରେ, କାରଣ ଯେଉଁମାନେ ପୁଣ୍ୟ ଭୋଗ କରନ୍ତି ସେମାନେ ସ୍ୱର୍ଗଲୋକ ପ୍ରାପ୍ତି ହୁଅନ୍ତି, ପୁଣି ପୁଣ୍ୟ କ୍ଷୀଣ ହୋଇଗଲା ପରେ ମୃତ୍ୟୁଲୋକକୁ ପ୍ରାପ୍ତ ହୁଅନ୍ତି। ଏହିପରି ସ୍ୱର୍ଗ ପ୍ରାପ୍ତିର ସାଧନ ରୂପକ ତିନି ବେଦରେ କୁହାଯାଇଥିବା ସକାମ କର୍ମର ଆଶ୍ରୟ ନେଇଥିବା ଏବଂ ନାନା ଭୋଗ କାମନା କରୁଥିବା ପୁରୁଷମାନେ ବାରମ୍ବାର ଗମନାଗମନ ପ୍ରାପ୍ତ ହୁଅନ୍ତି। ଅର୍ଥାତ ପୁଣ୍ୟ ବଳରେ ସ୍ୱର୍ଗକୁ ଯାଆନ୍ତି ଏବଂ ପୁଣ୍ୟ କ୍ଷୀଣ ହୋଇଗଲେ ମୃତ୍ୟୁଲୋକକୁ ଫେରି ଆସନ୍ତି। ଏ ହେଉଛନ୍ତି ଏହାର ଅର୍ଥଟି ହେଲା ଏ ଶ୍ଲୋକର ଅର୍ଥ ବିଶେଷ ଭାବରେ। ତେଣୁ ଆମେ ଏ ଶ୍ଲୋକଟିରେ ଭଗବାନ କହୁଛନ୍ତି, ଯଦି ଆଉ ଟିକେ ବିଶଦ ଭାବରେ ଦେଖିବା, କାରଣ ଯେତେବେଳେ ପୁଣ୍ୟ ହୁଏ, ପୁଣ୍ୟ ହେଲେ ଆମକୁ ସ୍ୱର୍ଗଲୋକ ପ୍ରାପ୍ତି ହେଇଥାଏ। ସ୍ୱର୍ଗଲୋକ ପ୍ରାପ୍ତି ହେଲେ ସ୍ୱର୍ଗଲୋକ ଭୋଗ କରିବେ। କିନ୍ତୁ ଭଗବାନ କହୁଛନ୍ତି ରାଜବିଦ୍ୟା ରାଜଗୁହ୍ୟ ଯୋଗ ନବମ ଅଧ୍ୟାୟରେ, ଯାହାକି ଅର୍ଜୁନକୁ କହିଲେ ତେ ତಂ ଭୁକ୍ତ୍ୱା ସ୍ୱର୍ଗଲୋକಂ ବିଶାଳଂ କ୍ଷୀଣେ ପୁଣ୍ୟଲୋକମର୍ତ୍ୟಂ ଲୋକಂ ବିଶନ୍ତି। କାରଣ କ୍ଷୀଣ ପୁଣ୍ୟ ହେଲେ ମର୍ତ୍ତ୍ୟଲୋକಂ ବିଶନ୍ତି। ଏବଂ ତ୍ରୟୀଧର୍ମମନୁପ୍ରପନ୍ନା ଗତାଗତಂ କାମ କାମା ଲଭନ୍ତେ। ତେଣୁ ବିଶେଷତଃ ଭଗବାନଙ୍କର ତଥାକଥିତ ପୁଣ୍ୟ ରୂପକ ସିଡ଼ିରେ ଉଠୁ ଉଠୁ ଏହା ଶେଷ ହୋଇଯିବା ମାତ୍ରେ ଇନ୍ଦ୍ରତ୍ୱର ତେଜ କମି ଆସେ। ସେଇ ସ୍ୱର୍ଗକାମୀ ବ୍ୟକ୍ତି ବା ଦେବତା ଭୋଗ ଶେଷ ହୋଇଗଲେ ପୁଣି ମର୍ତ୍ତ୍ୟଲୋକକୁ ଖସି ଆସେ। ତେଣୁ ଆପଣମାନେ ଦେଖିବେ, ବେଶ୍ୟାକୁ ଭୋଗ କରିବା ଲାଗି ମନୁଷ୍ୟ ତାକୁ ଧନରତ୍ନ ଦିଏ, କିନ୍ତୁ ଦେଇ ଦେଇ ସବୁ ସରିଯିବା ପରେ ରିକ୍ତ ହସ୍ତରେ ଗଲେ ବେଶ୍ୟା ତାକୁ ଦୁଆର ସୁଦ୍ଧା ମଡ଼ାଇ ଦିଏ ନାହିଁ। ତେଣୁ ସେଇଭଳି ଯଜ୍ଞକର୍ମର ପୁଣ୍ୟରେ ତଥାକଥିତ ପୁଣ୍ୟବାନ ବ୍ୟକ୍ତିର ଅବସ୍ଥା କ୍ରମଶଃ ଶୋଚନୀୟ ହୋଇ ଉଠେ। ତେଣୁ ନିତ୍ୟାନନ୍ଦମୟ ମୋତେ ଭୁଲି ଯିଏ ପୁଣ୍ୟ ଦ୍ୱାରା ସ୍ୱର୍ଗଲାଭ ଆଶା କରେ, ତାର ଅମରତ୍ୱ ଲାଭ ବୃଥା। ପରିଶେଷରେ ତାକୁ ମର୍ତ୍ତ୍ୟଲୋକକୁ ଫେରିଆସିବାକୁ ପଡ଼େ। ମାତାର ଉଦର ରୂପକ ଗୁହା ଭିତରେ ବିଷ୍ଠାର ପରିବେଷ୍ଟନୀ ମଧ୍ୟରେ 9-10 ମାସ ପର୍ଯ୍ୟନ୍ତ ରହି ରହି ତାକୁ ଥରକୁ ଥର ଜନ୍ମଗ୍ରହଣ କରିବାକୁ ପଡ଼େ। ସ୍ୱପ୍ନରେ ପାଇଥିବା ଦ୍ରବ୍ୟ ଯେପରି ଜାଗ୍ରତ ଅବସ୍ଥାରେ ଲୋପ ପାଇଯାଏ, ସେଇଭଳି ଭାବରେ ଯଜ୍ଞକର୍ତ୍ତାର ସୁଖ ଠିକ୍ ସେଇଭଳି। ହେ ଅର୍ଜୁନ, ବୈଦିକ ଯଜ୍ଞ ଅନୁଷ୍ଠାନ କଲେ କ'ଣ ହେବ? ଯିଏ ମୋ ସ୍ୱରୂପକୁ ଜାଣେ ନାହିଁ, ତା ଲାଗି ଚାଉଳକୁ ଫିଙ୍ଗି ଦେଇ ତସୁକୁ ସାଇତି ରଖିବା ଭଳି ସବୁ ନିରର୍ଥକ ବିଫଳ ହୋଇଥାଏ। ମୋତେ ଛାଡ଼ି ବେଦୋକ୍ତ ଧର୍ମ ହେଉଛି ନିଷ୍ଫଳ। ତୁମେ ଆଉ କିଛି ଜାଣି ନ ପାରିଲେ ମଧ୍ୟ ମୋତେ ଜାଣି ରଖ, ସେଥିରେ ତୁମେ ପ୍ରକୃତ ସୁଖୀ ହୋଇପାରିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏଇ କଥା କହୁଛନ୍ତି। କାରଣ ଭଗବାନ କହିଲେ, ମୋତେ ଜାଣିଗଲେ ଆଉ ତୁମର ଅସୁବିଧା ହେବ ନାହିଁ, ଆଉ ମୋତେ ନ ଜାଣିକିରି ତୁମେ ଯେତେ ବ୍ୟବସ୍ଥା ଯାହା କରିବ ସେଥିରେ କିଛି ଲାଭ ହେବ ନାହିଁ। ଯେତେ ପୁଣ୍ୟ କର, ମୋତେ ଛାଡ଼ିକିରି ପୁଣ୍ୟ କଲେ ତୁମେ ସ୍ୱର୍ଗଲୋକ ପର୍ଯ୍ୟନ୍ତ ଗଲେ ମଧ୍ୟ ପୁଣି ତେତಂ ଭୁକ୍ତ୍ୱା ସ୍ୱର୍ଗଲୋକಂ ବିଶାଳଂ କ୍ଷୀଣେ ପୁଣ୍ୟମର୍ତ୍ୟଲୋକಂ ବିଶନ୍ତି। ଏବଂ ତ୍ରୟୀଧର୍ମମନୁପ୍ରପନ୍ନା ଗତାଗତಂ କାମ କାମା ଲଭନ୍ତେ। ଯେଭଳି ଭାବରେ ସ୍ୱର୍ଗଲୋକ ପ୍ରାପ୍ତି ହେଇଥିବା ବ୍ୟକ୍ତି ସେମାନେ ସେଇ ବିଶାଳ ସ୍ୱର୍ଗଲୋକ ଭୋଗ କରି ପୁଣ୍ୟ କ୍ଷୀଣ ହୋଇଯିବା ପରେ ମୃତ୍ୟୁଲୋକକୁ ପ୍ରାପ୍ତ ହୁଅନ୍ତି ଏବଂ ଏହିପରି ସ୍ୱର୍ଗପ୍ରାପ୍ତିର ସାଧନ ରୂପକ ତିନି ବେଦରେ କୁହାଯାଇଥିବା ସକାମ କର୍ମର ଆଶ୍ରୟ ନେଇଥିବା ଏବଂ ନାନା ଭୋଗ କାମନା କରୁଥିବା ପୁରୁଷମାନେ ବାରମ୍ବାର ଗମନାଗମନ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ପୁଣ୍ୟ ବଳରେ ସ୍ୱର୍ଗକୁ ଯାଆନ୍ତି ଏବଂ ପୁଣ୍ୟ କ୍ଷୀଣ ହୋଇଗଲେ ମୃତ୍ୟୁଲୋକକୁ ଫେରି ଆସନ୍ତି। ତେଣୁ ବିଶେଷ ଭାବରେ ଯାହାକି ଦର୍ଶକ ବନ୍ଧୁ, ଆମେ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଆଜି ପାଇଁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା ପ୍ରଦାନ କରିବା ପରେ ଆମେ ପୁନର୍ବାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ କଥାକୁ ଯିବା। ଆଜିର କଥା ଯେଉଁ ରହିଛି ଭଗବାନଙ୍କର କଥା, କାରଣ ଭଗବାନଙ୍କର କଥା ତ କେବେ ସରେ ନାହିଁ। ପ୍ରଭୁଙ୍କର କଥା ହେଉଛି ଅମୃତ, ସେଥିପାଇଁ ସେ ଅମୃତ କଥାକୁ ଆମେ ଯିବା। ତେବେ ଯାଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ବିଶେଷ ଭାବରେ ଯେଉଁ କ୍ଷେତ୍ର କି ମନୁଷ୍ୟର ହେଉଛନ୍ତି ଉଦ୍ଧାରର କ୍ଷେତ୍ର, ସେଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ ଉଦ୍ଧାରର କ୍ଷେତ୍ର। ଆଜି ଆମର ମଧ୍ୟ ହେଉଛନ୍ତି ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ନୀଳଚକ୍ର ଦର୍ଶନ, ଭଗବତୀ ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଏବଂ ଆମେ ସେ ଅଠରନଳା କଥା ଯେଉଁ ଆଲୋଚନା କଲାବେଳକୁ ଏବେ ଅଠରନଳା ମଧ୍ୟ ଆମ ଦୃଷ୍ଟିଗୋଚର ହେଲାଣି, ଯାହାକି ପୁରୀର ଐତିହ୍ୟ ସ୍ଥାନ ଅଠରନଳା। କିଛି ଦିନ ପୂର୍ବରୁ ମଧ୍ୟ ସେ ଦଳ କଢ଼ା ହେଇଥିଲା, ଏବେ ପୁଣି ଦଳ ମାଡ଼ିଗଲାଣି। ସେଥିପାଇଁ ଏ ବ୍ୟବସ୍ଥାଟିକି ସମ୍ପୂର୍ଣ୍ଣ ନିରାକରଣ କରିବା ପାଇଁ ମଧ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ଯାହାକି ଅନୁରୋଧ କରିବା, ଯାହା ଅଠରନଳା ଯେହେତୁ ଗୋଟେ ଐତିହ୍ୟର ସ୍ଥାନ, ସେଥିପାଇଁ ଏ କିଭଳି ଭାବରେ ସମ୍ପୂର୍ଣ୍ଣ ନିର୍ମଳ ରହିପାରିବ ତାର ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ ରହିବା ଆବଶ୍ୟକତା ଅଛି। ଯେହେତୁ ସାଧାରଣ ଭାବରେ ପ୍ରତ୍ୟେକ ଭକ୍ତମାନଙ୍କର ଇଏ ହେଉଛନ୍ତି ଗୋଟିଏ ପବିତ୍ର ସ୍ଥାନ, ଭାବାବେଗ ସହିତ ଜଡ଼ିତ। ପୂର୍ବ କାଳରେ ଭକ୍ତମାନେ ଆସିଲେ ଏ ଅଠରନଳା ଘାଟରେ, ସେତେବେଳେ ତ ବ୍ରିଜ୍ ନଥିଲା, ଇଏ ଅଠରନଳା ହେଇନଥାଏ, ତେଣୁ ସେଇ ଅଠରନଳା ପାଖରେ ଘାଟରେ ରହି ଘାଟ ପାରିହେଲେ ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ କରୁଥିଲେ। ତେଣୁ ସେଇଠାରୁ ନୀଳଚକ୍ରକୁ ଦର୍ଶନ କରି ପ୍ରଣାମ କରିଥାନ୍ତି। ଆପଣମାନେ ଦେଖିବେ, ସେଥିପାଇଁ ଅଠରନଳା ପାଖରେ ଠିଆ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ର ବାନା ଦୃଶ୍ୟ ହୋଇଥାଏ ଏବଂ ଶ୍ରୀମନ୍ଦିରର ହେଉଛନ୍ତି ମଧ୍ୟ କିଛି ଅଂଶରେ ଶ୍ରୀମନ୍ଦିର ଏବଂ ନୀଳଚକ୍ର, ଦଧିନଉତି ଏସବୁ ମଧ୍ୟ ହେଉଛନ୍ତି ଦୃଶ୍ୟ ହୁଏ ଅଠରନଳା ଘାଟରୁ। ସେ ଅଠରନଳା ଆପଣ ଦେଖୁଛନ୍ତି। ତେବେ ଆମେ ହେଉଛନ୍ତି ଆଜିର କଥା ରହିଛି ରାମରାଜ୍ୟ ପ୍ରତିଷ୍ଠା। କାରଣ ଯେତେ ରାଜ୍ୟ ଅଛି ରାମରାଜ୍ୟ ଠାରୁ ଆଉ ରାଜ୍ୟ ନାହିଁ। ତେଣୁ ରାବଣକୁ ରାଜ୍ୟ ଦେଇ ଆମେ ସବୁ ଭାଇ ବନବାସ କରିବୁ। କାରଣ ବିଭୀଷଣ ଶରଣରେ ଯେହେତୁ ଆସିଛି, ସେତେବେଳକୁ ଗତ ଅଧ୍ୟାୟରେ ଆମେ ଭାଗବତ କଥା ଆଲୋଚନା କରୁଥିଲେ। ସମୁଦ୍ରରେ ପଥର ସେତୁ ନିର୍ମାଣ କରାଗଲା, ରାମ ନାମ ଲେଖିବାରେ ପଥର ଭାସି ଉଠିଲା।
ବିଶ୍ୱାସପୂର୍ବକ ଶ୍ରଦ୍ଧାପୂର୍ବକ ରାମ ରାମ ଜପ କଲେ ଭବସାଗର ପାର ହେବ। ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଦ୍ଧ କଲେ। ଇନ୍ଦ୍ରଜିତର ମସ୍ତକ ଆଣିବା ପାଇଁ ରାବଣ ସୁଲୋଚନାକୁ ରାମଙ୍କ ପାଖକୁ ପଠେଇଲା। ରାବଣ କହିଲା, ରାମ ତୋତେ ମାତୃବତ ଦେଖିବେ, ମୁଁ ରାମଙ୍କୁ ଶତ୍ରୁ ଭାବରେ ଦେଖିଛି, ତଥାପି ମୋର ବିଶ୍ୱାସ ତୁ ରାମଙ୍କ ଶରଣରେ ଗଲେ ସେ ତୋତେ ଇନ୍ଦ୍ରଜିତର ମସ୍ତକ ଫେରାଇ ଦେବେ। ଇନ୍ଦ୍ରଜିତର ହାତ, ଯାହାକି ଇନ୍ଦ୍ରଜିତର ହାତ ଲେଖିଦେଲା ଯେ ତୋ ପିତା ଶେଷନାଗ ଲକ୍ଷ୍ମଣ ମୋତେ ମାରିଛି। ଲକ୍ଷ୍ମଣ ଇନ୍ଦ୍ରଜିତ ଲଢ଼େଇ ଦୁଇ ପବିତ୍ରତାଙ୍କ ଭିତରେ ଲଢ଼େଇ, ଉର୍ମିଳା ଓ ସୁଲୋଚନାଙ୍କ ଭିତରେ ଲଢ଼େଇ। ତେଣୁ ଏହି ଲଢ଼େଇରେ ସୁଲୋଚନାର ପରାଜୟ ହୋଇଛି। ସୁଲୋଚନା ଲକ୍ଷ୍ମଣଙ୍କୁ କହିଲା, ଏ ବିଜୟ ତୁମର ନୁହଁ, ଏହା ଉର୍ମିଳାର ବିଜୟ। ତାର ପାତିବ୍ରତ୍ୟ ବା ଅପେକ୍ଷା ଶ୍ରେଷ୍ଠ, ମୋ ଅପେକ୍ଷା ଶ୍ରେଷ୍ଠ, କାରଣ ପତିବ୍ରତା ନାରୀ ସିଏ, ମୋଠୁ ଆହୁରି ଶ୍ରେଷ୍ଠ ସିଏ। ମୋର ପତି ପାପୀ ରାବଣର ପକ୍ଷ ନେବାରୁ ଦୁର୍ବଳ ହୋଇଗଲେ। ପରସ୍ତ୍ରୀ ହରଣକାରୀକୁ ମୋ ପତି ସହାୟତା କରୁଥିଲେ, ତେଣୁ ପରାଜୟ ହେଲା। ସୁଲୋଚନା ସତୀ ହେଲେ ଏବଂ ରାବଣ ଯିଏକି ରାମ ରାବଣ ଯୁଦ୍ଧ ମଧ୍ୟ ହେଲା। ରାବଣ ସହଜରେ ମଲା ନାହିଁ, ତା ନାଭିକୁଣ୍ଡରେ ଯାହାକି ହେଉଛନ୍ତି ଅମୃତ ଥିବାରୁ ସେ ବଞ୍ଚି ଯାଉଥିଲା। ଆଗ୍ନେୟାସ୍ତ୍ର ପ୍ରୟୋଗ କରି ରାମ ତା ନାଭିକୁଣ୍ଡରୁ ଅମୃତ ଶୁଖାଇଦେଲେ, ରାବଣର ମୃତ୍ୟୁ ହେଲା। ହନୁମାନ ରାମଙ୍କ ବିଜୟ ସମାଚାର ସୀତାଙ୍କୁ ଶୁଣେଇଲେ। ଶ୍ରୀରାମ ଅଯୋଧ୍ୟାକୁ ମଧ୍ୟ ଫେରିଆସିଲେ। ରାମ ଭରତଙ୍କ ମିଳନ ହେଲା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀରେ ରାଜ୍ୟାଭିଷେକ ହେଲା। କାରଣ ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ, ଯାହାକି ଭଗବାନ ଶ୍ରୀରାମଙ୍କର ରାଜ୍ୟାଭିଷେକ ହେଲା ବୋଲି ଯାହାକି କୁହାଯାଇଛି। ତେଣୁ ବିଶେଷ ଭାବରେ ସେଥିପାଇଁ ଭଗବାନ ସଦା ସର୍ବଦା ଭଗବାନଙ୍କର ଲୀଳା ହେଉଛି ମହାନ ଲୀଳା, ଯେଉଁ ଲୀଳାକୁ ଆମେ ସାଧାରଣ ଭାବରେ ଜାଣିପାରିନଥାଏ, କିନ୍ତୁ ଭଗବାନଙ୍କ ଲୀଳା ଥରେ ତାଙ୍କର ଲୀଳାକୁ ଯିଏ ଜାଣିଯିବ ତାର କୌଣସି ଆଉ ଦ୍ୱେଷ ରହେ ନାହିଁ। ତେଣୁ ପ୍ରଭୁଙ୍କର ଲୀଳା ଦିବ୍ୟ ଲୀଳା। ସମସ୍ତେ ଏକା ଯାହାକି ମହାପ୍ରଭୁଙ୍କର ଯେତେବେଳେ ରାମରାଜ୍ୟ ପ୍ରତିଷ୍ଠା ହେଲା, ରାମରାଜ୍ୟରେ ରୋଗୀ ନଥିଲେ କି କେସ୍ ଯାହାକୁ କୋର୍ଟ କଚେରୀ କେସ୍ ଏଗୁଡ଼ାକ କିଛି ନଥିଲା। ରାମରାଜ୍ୟରେ ସମସ୍ତେ ଏକାଦଶୀ ବ୍ରତ ପାଳନ କରୁଥିଲେ, କାରଣ ରାମଙ୍କର ରାଜ୍ୟ, ରାମଙ୍କର ରାଜ୍ୟ ଯେହେତୁ ରାମଙ୍କର ରାଜ୍ୟ ଠାରୁ ଆଉ ରାଜ୍ୟ ନାହିଁ। ତେଣୁ ସେଠାରେ ଯାହାକି ଭଗବାନଙ୍କର ଶରଣାପନ୍ନ ହେଇ ଯେଉଁମାନେ କାର୍ଯ୍ୟ କରୁଥିଲେ, ସେଠି ସମସ୍ତଙ୍କ ସହିତ ସମସ୍ତଙ୍କର ସହାନୁଭୂତି ଥିଲା ଏବଂ ସାହାଯ୍ୟ ଥିଲା, ସବୁ ପ୍ରକାରର ଥିଲା। ସେ ଦୃଷ୍ଟିରୁ ରାମରାଜ୍ୟ ପ୍ରତିଷ୍ଠା ହେଲା ଏବଂ ରାମରାଜ୍ୟରେ ରୋଗୀ କି କୌଣସି ଗଣ୍ଡଗୋଳ ଏଗୁଡ଼ାକ ନଥାଏ। ରାମରାଜ୍ୟରେ ସମସ୍ତେ ଏକାଦଶୀ ବ୍ରତ କଲେ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ଦୃଶ୍ୟ। ପବିତ୍ର ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲାଗିଛି ଏବଂ ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ପତିତାନାಂ ପତିତୋହಂ ତମୈବଂ ପାପହାରକମ୍। ତେଣୁ ହନୁମାନ ରାମଙ୍କର ସବୁ ସେବା କରୁଥିଲେ। ସୀତାଙ୍କୁ ସେବା କରିବାର ସୁଯୋଗ ମିଳୁନଥିଲା, କାରଣ ଯେହେତୁ ସୀତା ରହିଗଲେ ଅଶୋକ ବନରେ, ସେଠାରେ ଆଉ ସୀତାଙ୍କୁ ସେବା କେଉଁଠି ମିଳିବ? ସେବ୍ୟ ଏବଂ ଯାହାକୁ କୁହାଯାଏ ଏକ, କିନ୍ତୁ ସେବକ ବହୁତ ଥିଲେ। ରାମରାଜ୍ୟରେ ରାମ ସେବା ହନୁମାନଙ୍କର ଜୀବନ। ସେବା ସ୍ମରଣ ପାଇଁ ଯିଏ ବଞ୍ଚି ରହେ ସେ ହେଉଛି ବୈଷ୍ଣବ। କାରଣ ଭଗବାନଙ୍କ ସେବା କରିବା ପାଇଁ ଯିଏ ବଞ୍ଚି ରହେ ସେ ହେଉଛି ବୈଷ୍ଣବ। ସବୁ ସେବାରୁ ହନୁମାନଙ୍କୁ ବଞ୍ଚିତ ଆସ୍ତେ ଆସ୍ତେ କରାଗଲା, କିନ୍ତୁ ସେ ଚୁଟୁକି ବଜାଇଲେ, ପ୍ରଭୁ ହାଇ ମାରିଲେ, ଏହା ଏକ ସେବା। କାରଣ ଯେତେବେଳେ ସୀତାରାମ ଆସିଲେ, ରାଜାଭିଷେକ ହେଇଗଲା, ସବୁ ସେବାରୁ ହନୁମାନ ବଞ୍ଚିତ ହେଇଗଲେ। ଦେଖିଲେ ଯେ ହନୁମାନ ଦେଖିଲେ ଯେ ଆଉ ଉପାୟ କିଛି ନାହିଁ। ତ ଶେଷ ପର୍ଯ୍ୟାୟରେ ସେ ହେଉଛନ୍ତି କେବଳ ଚୁଟୁକି ମାରିଲେ, ଯାହାକି ପ୍ରଭୁ ଯେତେବେଳେ ଟିକେ ନିଦ ଆସିବ ସେତେବେଳେ ସେ ଦେଖିଲେ ଇଏ ବି ଗୋଟେ ସେବା। ତେଣୁ କୀର୍ତ୍ତନ ଭକ୍ତି ଭଗବାନଙ୍କର ପ୍ରିୟ। ରାତି ସାରା ହନୁମାନ ଚୁଟକି ବଜାଇଲେ, ଭଗବାନ ରାତି ସାରା ହାଇ ମାରିଲେ, ଶୋଇପାରିଲେ ନାହିଁ। ସୀତା ବଡ଼ ବ୍ୟସ୍ତ ହେଲେ ଏବଂ ଭକ୍ତ ଦୁଃଖରେ ଭଗବାନଙ୍କ ଦୁଃଖୀ। ହନୁମାନଙ୍କ ସେବା ଛଡ଼ାଇ ନିଆଯାଇଛି। ଜଗତ ରାମଙ୍କ ଅଧୀନ, ରାମ ହନୁମାନଙ୍କର ଅଧୀନ। ସେଥିପାଇଁ ଭକ୍ତ ଭଗବାନଙ୍କ ଭିତରେ କିଛି ଭେଦ ନାହିଁ। ତେଣୁ ମୋ ରାମଙ୍କ ଭିତରେ, କାରଣ ମୋର ଏବଂ ରାମଙ୍କ ଭିତରେ କିଛି ଭେଦ ନାହିଁ। ତେଣୁ ବ୍ରହ୍ମଜ୍ଞାତା ବ୍ରହ୍ମଠାରୁ ଭିନ୍ନ ନୁହେଁ। ତେଣୁ ହନୁମାନ ଆଉ ଶୋଇବେ କେଉଁଠି? ତାଙ୍କୁ କେତେ ଆଉ ହେଉଛନ୍ତି ଦିନ ରାତି ନିଦ ନାହିଁ। କହିଲେ କିଛି ନହେଲେ ତ ପ୍ରଭୁ ତାଙ୍କର ସେ ଶୋଇଲେ, ମୁଁ ଚୁଟୁକି ମାରିବି କି? ଇଏ ତ ଗୋଟେ ସେବା। ଶ୍ରୀରାମଙ୍କ ପରି ପୁତ୍ର, ବଶିଷ୍ଠଙ୍କ ପରି ଗୁରୁ, ଦଶରଥଙ୍କ ପରି ପିତା, କୌଶଲ୍ୟାଙ୍କ ପରି ମାତା, ଶ୍ରୀରାମଙ୍କ ପରି ପତି, ସୀତାଙ୍କ ପରି ପତ୍ନୀ, ଭରତ ପରି ଭାଇ, ରାବଣ ପରି ଶତ୍ରୁ ଜଗତରେ ନାହିଁ। ରାକ୍ଷସମାନେ ମରିବା ପୂର୍ବରୁ ରାମଙ୍କ ଦର୍ଶନ କରି ମୁକ୍ତି ପାଇଲେ। ବାଳକାଣ୍ଡ ଶ୍ରୀରାମଙ୍କର ଚରଣ, ଅଯୋଧ୍ୟାକାଣ୍ଡ ରାମଙ୍କର ଜଙ୍ଘ, ଅରଣ୍ୟକାଣ୍ଡ ଶ୍ରୀରାମଙ୍କର ଉଦର, କିଷ୍କିନ୍ଧାକାଣ୍ଡ ଶ୍ରୀରାମଙ୍କର ହୃଦୟ, ସୁନ୍ଦରାକାଣ୍ଡ ଶ୍ରୀରାମଙ୍କର କଣ୍ଠ, ଲଙ୍କାକାଣ୍ଡ ଶ୍ରୀରାମଙ୍କର ମୁଖ, ଉତ୍ତରାକାଣ୍ଡ ଶ୍ରୀରାମଙ୍କର ମସ୍ତକ। କାରଣ ଏ ଯେଉଁ 7 କାଣ୍ଡ, 642 ସର୍ଗ, ଇଏ ହେଉଛନ୍ତି ରାମାୟଣର କଥା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିଶେଷ ଭାବରେ ଭଗବାନଙ୍କ ଶରୀର ରାମାୟଣ। ଯେମିତି ଭାଗବତ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ, ସେଭଳି ରାମାୟଣ ହେଉଛନ୍ତି ଭଗବାନ ଶ୍ରୀରାମଙ୍କର ସ୍ୱରୂପ। ତେଣୁ ଭାଗବତରେ କୁହାଗଲା ଯେ ଭଗବାନଙ୍କର ଶ୍ରୀରାମଙ୍କର ନାମ ରୂପକ ରାମାୟଣ ଗ୍ରନ୍ଥର ଜୀବର ଉଦ୍ଧାରକ। ରାମାୟଣ ରାମଙ୍କର ଠାରୁ ଶ୍ରେଷ୍ଠ, ରାମଚରିତ ମାର୍ଗଦର୍ଶକ। ରାମାୟଣ ଗ୍ରନ୍ଥକୁ ମନନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ସେ ପାଖରେ ପ୍ରଭୁ ଶ୍ରୀ ପତିତପାବନଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି, ଯାହାକି ନିତ୍ୟ ବେଶ। ସେଥିପାଇଁ ବିଶେଷତଃ ମହାପ୍ରଭୁଙ୍କର ବେଶ ପରେ ପ୍ରଭୁଙ୍କର ମଧ୍ୟ ଗୋପାଳ ବଲ୍ଲଭ ଭୋଗ ବଢ଼ିବ। ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶରେ ରତ୍ନ ସିଂହାସନରେ ମଧ୍ୟ ସପ୍ତଧା ମୂର୍ତ୍ତିଙ୍କର ବେଶ ଅନୁଷ୍ଠିତ ହେବ ଏବଂ ଭଗବାନଙ୍କର ବେଶ ବଢ଼ି ତାପରେ ଗୋପାଳ ବଲ୍ଲଭ ଭୋଗ। ଆଜି ମଧ୍ୟ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା ନୀତି ମଧ୍ୟ ଅଛି। ତେଣୁ ଇଏ ମଧ୍ୟ ଗୋଟିଏ ପ୍ରଭୁଙ୍କର ଆଜିର ସ୍ୱତନ୍ତ୍ର ନୀତି। ତେବେ ଆମର ଯେଉଁମାନେ ହେଉଛନ୍ତି କ୍ୟାମେରା ଟିମ୍ ମାନେ ସବୁଦିନ ଭଳି ଆଜି ମଧ୍ୟ ବାଟମଙ୍ଗଳା ମାଙ୍କର ମନ୍ଦିର ପାଖରେ ପହଞ୍ଚିଛନ୍ତି ଏବଂ ମାଙ୍କର ମନ୍ଦିର ଦୃଶ୍ୟ ହେଲାଣି, ବାନା ଦେଖାଯାଉଛି। ପ୍ରତ୍ୟେକ ଦିନ ଆପଣମାନେ ସେଇ ମା ବାଟମଙ୍ଗଳାଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭି ପରଦାରେ ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ତେଣୁ ଆମେ ଶ୍ରୀମଦ୍ ଭାଗବତୀ କଥା ଆଲୋଚନା କରୁଛେ। ଶ୍ରୀମଦ୍ ଭାଗବତୀ କଥାରେ ରାମାୟଣ ଗ୍ରନ୍ଥକୁ ମନନ କଲେ ଆମର କଲ୍ୟାଣ ହେବ। ଯାହାର ଅଧିକ ସମୟ ନିଦ୍ରା ଓ ଆଳସ୍ୟରେ ଯାଏ, ସେ ହେଉଛି କୁମ୍ଭକର୍ଣ୍ଣ। ଯିଏ ପରସ୍ତ୍ରୀକୁ କାମ ଭାବରେ ଚିନ୍ତନ କରେ, ସେ ହେଉଛି ରାବଣ। କାମ ଦୁଃଖଦାତା, ଯିଏ କନ୍ଦାଏ ସେ ହେଉଛି ରାବଣ। ତେଣୁ ପରମାନନ୍ଦରେ ମାତିଥିବା ଲୋକ ହେଉଛି ରାମ। ଯିଏ ପରମାନନ୍ଦଙ୍କର ପାଖରେ ସମର୍ପିତ ହୋଇ ଥାଏ, ସେଇ ସ୍ୱଭାବ ହିଁ ହେଉଛି ରାମ। ବାଳକାଣ୍ଡରେ କୁହାଯାଇଛି, ବାଳକ ପରି ନିର୍ଦ୍ଦୋଷ ହେଲେ ରାମଙ୍କର ପ୍ରିୟ ହେବ। ବାଳକ ପ୍ରଭୁଙ୍କର ପ୍ରିୟ। ବାଳକ ନାରାଭିମାନୀ, କାରଣ ତାକୁ ହେଉଛନ୍ତି ନିରାଭିମାନୀ କୁହାଯାଏ। ତା ପାଖରେ କୌଣସି ଅଭିମାନ ନଥାଏ। ସେଥିପାଇଁ ଭଗବାନଙ୍କର ଅତି ପ୍ରିୟ ହେଉଛନ୍ତି ବାଳକ। ତାଠାରେ ଛଳ କପଟ କିଛି ଆସେ ନାହିଁ। ବିଦ୍ୟା, ଧନ, ପ୍ରତିଷ୍ଠା ଏସବୁ ବଢ଼ିବା ପରେ ନିଜ ହୃଦୟକୁ ବାଳକ ପରି ନିର୍ଦ୍ଦୋଷ କର। ତେଣୁ ହୃଦୟକୁ ଯଦି ଆମେ ପରିଷ୍କାର କରିଦେବା, ନିରାଭିମାନୀ କରିଦେବା, ତେବେ ଭଗବାନ ହେଉଛନ୍ତି କୃପା ହିଁ କରିବେ ନିଶ୍ଚୟ। ପତିତ ପାବନଙ୍କର ଦର୍ଶନ କରୁଛେ ଏବଂ ତା ଭିତରେ ମା ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆସୁଛି। ଏବଂ ବାଳକ ପରି ନିର୍ଦ୍ଦୋଷ ହେଲେ ରାମଙ୍କୁ ପାଇବ। ବାଳକ ପରି ନିର୍ଦ୍ଦୋଷ ଓ ନିର୍ବିକାରୀ ହେବାକୁ ଚେଷ୍ଟା କଲେ ଏ ମନୁଷ୍ୟର ମଙ୍ଗଳ ହେବ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରୁ ଆଉ ବିବିଧ ଦୃଶ୍ୟ, ଏସବୁ ଖଇକରା ଏବଂ ଖଜା। ଯଦିଚ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭୋଗ ଇଏ ନୁହଁ, ତଥାପି ଅନେକ ଯେଉଁମାନେ ଛୋଟ ମୋଟ ବ୍ୟବସାୟୀମାନେ ସେମାନେ ଏସବୁ ସିଂହଦ୍ୱାରରେ ରଖିଥାନ୍ତି। ଆଖି ଦ୍ୱାରା ମନରେ ପାପ ପ୍ରବେଶ କରେ। ଦୃଷ୍ଟି ଉପରେ ଅଙ୍କୁଶ ରଖିଲେ ଜୀବନ ନିର୍ଦ୍ଦେଶ, ଯାହାକି ଜୀବନଟି ପ୍ରକୃତରେ ନିର୍ଦ୍ଦୋଷ ହେଇଯିବ। କାରଣ ଯଦି ଆମେ ଦୃଷ୍ଟିକୁ ହେଉଛନ୍ତି ଅମୃତ ରଖିବା, ଯେପରି ଦୃଷ୍ଟି ସେହିପରି ସୃଷ୍ଟି। ଏ ସୃଷ୍ଟି କାହାକୁ ସୁଖ ରୂପ, କାହାକୁ ଦୁଃଖ ରୂପ ଲାଗେ। ସୃଷ୍ଟିରେ କୌଣସି ସୁଖ ନାହିଁ କି ଦୁଃଖ ନାହିଁ। ସୁଖ ଦୁଃଖ ଥାଏ ଦୃଷ୍ଟିରେ। ବାଳକ ପରି ନିର୍ଦ୍ଦୋଷ ନିର୍ବିକାର ଦୃଷ୍ଟି ରଖିଲେ ରାମଙ୍କୁ ଚିହ୍ନି ପାରିବା। ସଂଯମରୁ ବ୍ରହ୍ମଚର୍ଯ୍ୟରୁ ଜୀବନରେ ସରଳତା ଆସେ। କାରଣ ସଂଯମତା ଅବଲମ୍ବନ କରିବା, ସରଳତାରେ ଜୀବନଯାପନ କରିବା, ତେବେ ଭଗବାନଙ୍କର କୃପା ନିଶ୍ଚୟ ହେବ। ମାନ ଅପମାନକୁ ଭୁଲିଗଲେ ଜୀବନ ସରଳ ହୁଏ। ବାଳକ ପରି ନିର୍ମୋହୀ ନିର୍ବିକାରୀ ହେଲେ ଏ ଶରୀର ଅଯୋଧ୍ୟା ପାଲଟିଯିବ। କାରଣ ଯେତେବେଳେ ଆମେ ଆମର ସ୍ୱଭାବକୁ ସରଳ କରିଦେବା ଏବଂ ନିର୍ବିକାର କରିଦେବା, ତେବେ କ'ଣ ହେବ ନା ଇଏ ଶରୀର ରାମର ହେଉଛନ୍ତି ଅଯୋଧ୍ୟା ହେଇଯିବ। ଯେଉଁଠି ଯୁଦ୍ଧ ନାହିଁ କି ଈର୍ଷା ନାହିଁ, ତାହା ହେଉଛନ୍ତି ଅଯୋଧ୍ୟା। ଅଯୋଧ୍ୟା କାଣ୍ଡରେ ମନୁଷ୍ୟ ନିର୍ବିକାର ହୁଏ। ଜୀବ ଭକ୍ତିରୂପୀ ସରଜୁ ନଦୀ କୂଳରେ ବାସ କଲେ ନିର୍ବିକାର ହୁଏ। ତେଣୁ ଅଯୋଧ୍ୟା କାଣ୍ଡ ପ୍ରେମ ପ୍ରଦାନ କରେ। ରାମଙ୍କର ଭରତ ପ୍ରେମ, କୈକେୟୀ ପ୍ରେମ ଅଯୋଧ୍ୟା କାଣ୍ଡରେ ବର୍ଣ୍ଣିତ। ଅଯୋଧ୍ୟା କାଣ୍ଡ ପାଠ କଲେ ଘର ଅଯୋଧ୍ୟା ହୁଏ, ଘରେ କଳି ପ୍ରବେଶ କରେ ନାହିଁ। ଅଯୋଧ୍ୟା କାଣ୍ଡର ଫଳ ନିବିଡ଼ତା। ଗୃହସ୍ଥାଶ୍ରମ ପାଇଁ ଏହି କାଣ୍ଡ ଆବଶ୍ୟକ, ତେଣୁ ତାକୁ ଅଯୋଧ୍ୟା କାଣ୍ଡ କୁହାଯାଏ। ଘରର ସମସ୍ତଙ୍କୁ ଭଗବତ ଭାବରେ ଦେଖ। ଯିଏ ନିଜ ଭାଇ ଭିତରେ ପ୍ରଭୁଙ୍କୁ ଦର୍ଶନ କରିପାରେ ନାହିଁ, ସେ ମନ୍ଦିର ଭିତରେ ଭଗବାନଙ୍କୁ ଦର୍ଶନ କରିପାରିବ ନାହିଁ। କାରଣ ନିଜ ଭିତରେ ଯିଏ ଭଗବାନଙ୍କୁ ଦେଖିପାରିଲାନି, ସେ ମନ୍ଦିରରେ କ'ଣ ଭଗବାନଙ୍କୁ ଦେଖିବ? ଏ ଆତ୍ମା ସମସ୍ତଙ୍କ ପାଖରେ ଅଛନ୍ତି, ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି। ମା ଭଗବତୀ ବାଟ ମଙ୍ଗଳାଙ୍କର ପ୍ରତ୍ୟେକ ଦିନ ଭଳି ଆମେ ଏବେ ମଧ୍ୟ ତାଙ୍କ ଦର୍ଶନ ପାଉଛେ। ମା ବାଟ ମଙ୍ଗଳା ଯିଏକି ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ବାଟ ମଙ୍ଗଳା, ଯାହାଙ୍କର ଦର୍ଶନ ଅତୀବ ଚମତ୍କାର ଭାବରେ ଦେବୀ ମଧ୍ୟ ପ୍ରାତଃ କାଳରୁ ସ୍ନାନ ଆଦି ସାରି ସୁନ୍ଦର ଭାବରେ ଭଗବତୀଙ୍କର ମଧ୍ୟ ବେଶ, ବିବିଧ ପ୍ରକାର ପୁଷ୍ପ ଏବଂ ତାଙ୍କର ସେବକ ମଧ୍ୟ ଆଉ ଗୋଟିଏ ଗୋଟିଏ ଫୁଲ ନେଇ ମାଙ୍କର ବିଭିନ୍ନ ସ୍ଥାନରେ ତାଙ୍କୁ ପୁଣି ଦେଇ ଦେଉଛନ୍ତି। ଅତୀବ ସୁନ୍ଦର ଚମତ୍କାର। ଯାହା ହେଉ, ଜଗତକୁ ସୃଷ୍ଟି କରି ଭଗବାନ ପ୍ରତ୍ୟେକ ବସ୍ତୁରେ ବାସ କରନ୍ତି। ରାମ କହିଲେ, ମୋ ଭାଇ ଭରତ ଯଦି ରାଜ୍ୟ ପାଇ ଖୁସି ହେବ, ତାହେଲେ ମୁଁ ବଣକୁ ଯିବି। ତେଣୁ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କ ଠାରେ ଈଶ୍ୱର ଅଛନ୍ତି। ଶ୍ରୀରାମ ଅଲୌକିକ ଆଦର୍ଶ ସ୍ଥାପନ କଲେ। ସେ ହସି ହସି ନିଜ ଭାଇ ପାଇଁ ବନବାସ ସ୍ୱୀକାର କଲେ। ଭରତଙ୍କ ଭ୍ରାତୃପ୍ରେମ ଦିବ୍ୟ ଥିଲା, ସେ ରାଜ୍ୟ ସ୍ୱୀକାର କଲେ ନାହିଁ। ଏଇଥିପାଇଁ ରାମଙ୍କର ରାଜ୍ୟକୁ ରାମ ରାଜ୍ୟ କୁହାଯାଏ।
ତେଣୁ ଜୀବନକୁ ବିଶୁଦ୍ଧ ପ୍ରେମମୟ କର। ଅଯୋଧ୍ୟା କାଣ୍ଡ ପରେ ଅରଣ୍ୟକାଣ୍ଡ। ନିବେର ହେବା ପରେ ବାସନା ଭୟଭୀତ କରେ। ଅରଣ୍ୟରେ ବାସ କରି ତପସ୍ୟା ନ କରିବା ପର୍ଯ୍ୟନ୍ତ ଜୀବନରେ ଦିବ୍ୟତା ଆସେ ନାହିଁ। ରାମଚନ୍ଦ୍ର ରାଜା ହୋଇ ମଧ୍ୟ ସୀତାଙ୍କ ସହିତ ବନବାସ କଲେ। ତେଣୁ ତପ କରିବା ପରେ ରାମ ରଜା ହେଲେ। କାରଣ ଆଗ ତପ କଲେ, ତାପରେ ଯାଇ ରାମ ରଜା ହେଲେ। ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ ହେଉଛି। ଆଉ ଗୋଟିଏ ପଟେ ଆମେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛେ। ଦର୍ଶକ ବନ୍ଧୁ, ଦୂର ଦୂରାନ୍ତରେ ରହି, ଦେଶ ବିଦେଶରେ ରହି ଆପଣମାନେ ଦିବ୍ୟ ଦର୍ଶନ କରୁଛନ୍ତି ଏବଂ ସେଇ ରାମଙ୍କର କଥା, ଭାଗବତ କଥା ଆମେ ଆଲୋଚନା କରୁଛେ। ଭୋଗ ଉପଭୋଗ ବେଳେ ସାବଧାନ ହୁଅ, ସଂଯମ ପାଳନ କର। ସବୁ ମହାନ ବ୍ୟକ୍ତି ଅରଣ୍ୟବାସ କରିଛନ୍ତି। କାରଣ ଯେଉଁମାନେ ମହାନ ହେଇଛନ୍ତି, ସେମାନେ ଅରଣ୍ୟବାସ କରିଛନ୍ତି। ଅରଣ୍ୟବାସ ନ କଲେ ତପ ଆସିବ ନାହିଁ। ଅରଣ୍ୟରେ ଭଗବାନ ଓ ତୁମ ବ୍ୟତୀତ ଅନ୍ୟ କେହି ନଥିବେ। ଅରଣ୍ୟକାଣ୍ଡ ଆମକୁ ବାସନା ରହିତ କରେ। ବନବାସ ମନୁଷ୍ୟ ହୃଦୟକୁ କୋମଳ କରେ। ବନବାସରେ ବିଶ୍ୱାସ ଆସେ, ଭଗବାନଙ୍କ ବ୍ୟତୀତ ଆଉ କେହି ସଂସାରରେ ନାହିଁ। ଉତ୍ତମ ସଂଯମ ହିଁ ହେଉଛି ତପ। ଫଳାହାର କରି ଜିଭ ଉପରେ ସଂଯମ ରଖ। ଅନ୍ନ ଖାଇଲେ ରଜଗୁଣ ବୃଦ୍ଧି ହୁଏ, କାମ ଉତ୍ପନ୍ନ ହୁଏ। ସାତ୍ವಿକ ଆହାର ବିନା କାମ ନାଶ ହୁଏ ନାହିଁ। କାରଣ ସଦାବେଳରେ ଆହାରକୁ ଶୁଦ୍ଧତ୍ୱ ରଖିବା ହେଉଛି ଗୋଟିଏ ପ୍ରଧାନ କାର୍ଯ୍ୟ। ଦର୍ଶକ ବନ୍ଧୁ, ଆହାରକୁ ଯଦି ଆମେ ଯେତେ ଦୂଷିତ ଆହାର ଖାଇବା, ସେତେ ଆମର ତା ହେଉଛନ୍ତି ନିଜର ପ୍ରତ୍ୟେକ କର୍ମକ୍ଷେତ୍ର ଠାରୁ ଶରୀର ଉପରେ ତାର ପ୍ରଭାବ ଆସିବ। ତେଣୁ ଆହାର ସାତ୍ವಿକ ରହିଲେ, ସାତ୍ವಿକ ଆହାର ବିନା କାମ ନାଶ ହୁଏ ନାହିଁ। ରାମ ବଣରେ କନ୍ଦମୂଳ ଖାଇ ତପ କରୁଥିଲେ। ବଣରେ ସେ କୌଣସି ଧାତୁ ଦ୍ରବ୍ୟ ସ୍ପର୍ଶ କରିନାହାନ୍ତି। ଶ୍ରୀ ଫଳରେ ତିଆରି ପାତ୍ରରେ ସେ ଜଳପାନ କରୁଥିଲେ। ସେଇ ବାସନା କିପରି ଧୀରେ ଧୀରେ ନାଶ ହୁଏ, ତାହା ଅରଣ୍ୟକାଣ୍ଡରେ କୁହାଯାଇଛି। ବାସନା ଉପରେ ବିଜୟ ପ୍ରାପ୍ତ ହେଲେ ଜୀବନ ସାତ୍ವಿକ ହୁଏ। ତପଶ୍ଚର୍ଯ୍ୟା କଲେ ରାବଣ, ଯିଏକି କାମ, ମରିବ। କାମ ରୂପକ ରାବଣ ଯଦି ତପଶ୍ଚର୍ଯ୍ୟା ରହିଲା, ସାଧନା ରହିଲା, ତାହେଲେ ସେ ମନକୁ ମନ ମରିଯିବ। ଏହି ଅରଣ୍ୟକାଣ୍ଡରେ ସୂର୍ପଣଖା ମୋହ ଓ ଶବରୀ ଭକ୍ତିର ପ୍ରତୀକ। ସୂର୍ପଣଖା ଯେତେବେଳେ ଆସିଲା, ସେ ଗୋଟେ ମୋହ, ସେ ମୋହରେ ଜଡ଼ିତ ହୋଇ ପଳେଇ ଆସିଲା। ଶବରୀ ଯେତେବେଳେ ଆସିଲା, ଶ୍ରବଣା ଶବରୀ ମତଙ୍ଗ ମୁନିଙ୍କ ଆଶ୍ରମରେ, ସେ ହେଉଛନ୍ତି ଯାହାକି ଭକ୍ତିର ପ୍ରତୀକ। ତାର ଏତେ ଚରମ ଭକ୍ତି ଥିଲା, ଭଗବାନ ତା ପାଖରେ ଯାଇ ପହଞ୍ଚିଗଲେ, ସେ ଭଗବାନଙ୍କୁ କ'ଣ ଖୋଜିବ? ତେଣୁ ସୂର୍ପଣଖା ବାସନା ବା ମୋହ ଆଡ଼କୁ ଭଗବାନ କେବେ ଦୃଷ୍ଟି ଦେଇନାହାନ୍ତି। ଶବରୀ ଶୁଦ୍ଧ ଭକ୍ତି, ତା ଆଡ଼କୁ ଭଗବାନ ଦୃଷ୍ଟି ଦେଇଥିଲେ। ତେଣୁ ମୋହକୁ ନାଶ କର, ଶୁଦ୍ଧ ଭକ୍ତିକୁ ଆପଣାର କଲେ ଆମର କଲ୍ୟାଣ ହେବ। ଏଇ କଥା ଭାଗବତରେ କୁହାଯାଇଛି। ମନୁଷ୍ୟ ନିବେର ଓ ନିର୍ବିକାର ଏବଂ ବାସନା ରହିତ ହେବା ପରେ କିଷ୍କିନ୍ଧା କାଣ୍ଡରେ ଜୀବ ଓ ଶିବର ମିଳନ ହେବ। ଅରଣ୍ୟକାଣ୍ଡରେ ବାସନା ବିନାଶ ପରେ କିଷ୍କିନ୍ଧା କାଣ୍ଡରେ ଜୀବ ଶିବର ମିଳନ ହେଲା, ଯିଏକି ସୁଗ୍ରୀବଙ୍କ ସହିତ ଶ୍ରୀରାମଙ୍କର ମିତ୍ରତା ହେଉଛନ୍ତି ହେଇଥିଲା। ଶ୍ରୀରାମ ମିତ୍ରତା କଲେ। ସୁଗ୍ରୀବ କାମକୁ ତ୍ୟାଗ କରି ଈଶ୍ୱରଙ୍କ ମିଳନରେ ଆସିଥିଲେ। କାରଣ ଯେହେତୁ ସୁଗ୍ରୀବ ଘର ଛାଡ଼ି ଆସିଥିଲେ, ତେଣୁ ସେ କାମକୁ ତ୍ୟାଗ କରି ଆସି ତପଶ୍ଚର୍ଯ୍ୟାରେ ଥିଲେ। ଯେମିତି ଅରଣ୍ୟରେ ରହି, ଯେହେତୁ ଋଷ୍ୟମୁଖ ପର୍ବତରେ ରହିଥିଲେ, ତେଣୁ ଇଏ ହେଉଛି ତାଙ୍କର ବାସନା ତୁଟି ଯାଇଥିଲା, ତେଣୁ ସେ ରାମଙ୍କୁ ପାଇଲେ। ହନୁମାନ ସଂଯମ ଓ ବ୍ରହ୍ମଚର୍ଯ୍ୟର ପ୍ରତୀକ। ହନୁମାନଙ୍କ ଭଳି ସଂଯମୀ ଆଉ କେହି ନାହିଁ। ବ୍ରହ୍ମଚର୍ଯ୍ୟର ପ୍ରତୀକ ସିଏ। ସଂଯମ ମଧ୍ୟସ୍ଥ ହେଲେ ଈଶ୍ୱର ଜୀବର ମିଳନ ହୁଏ। କାରଣ ସଂଯମ ଯେତେବେଳେ ପଳେଇ ଆସିବ, ମଧ୍ୟସ୍ଥତା କରିଲା କିଏ ନା ହନୁମାନ। ତେଣୁ ସେଥିପାଇଁ ଯାହାକି ଭଗବାନ ଏ ଜୀବର ହେଉଛନ୍ତି ଈଶ୍ୱରଙ୍କ ସହିତ ମିଳନ ହୋଇଗଲା। ଯାହାର କଣ୍ଠ ସୁନ୍ଦର, ସେ ହେଉଛି ସୁଗ୍ରୀବ। କଣ୍ଠର ଶୋଭା ଆଭୂଷଣ ନୁହଁ, ନାମ ଜପ ସଂଯମ ଆଚରଣ କଣ୍ଠ ଶୋଭା।
ତେଣୁ ନାମ ଜପ କରିବା, ନାମକୁ ଜପ କଲେ କ'ଣ ହେବ ନା ସଂଯମ ଆଚରଣ କଲେ ହେଉଛନ୍ତି ବାସ୍ତବରେ ଆମେ ଭଗବାନଙ୍କର ସେବା କରୁଛେ ବୋଲି କୁହାଯିବ। କଣ୍ଠ ସେବା, ଯେଉଁ କଣ୍ଠରେ ଭଗବାନଙ୍କ ନାମ ଆସେ। ଈଶ୍ୱର ଜୀବର ମୈତ୍ରୀ ହନୁମାନ ବା ବ୍ରହ୍ମଚର୍ଯ୍ୟ ଉପରେ ଆଧାରିତ। ବ୍ରହ୍ମଚର୍ଯ୍ୟ ଶକ୍ତି ବିନା ଭଜନରେ ଆନନ୍ଦ ମିଳେ ନାହିଁ, ଏକାଗ୍ରତା ଆସେ ନାହିଁ। ହନୁମାନଙ୍କ ଯୋଗୁଁ ଭଗବାନ ସୁଗ୍ରୀବଙ୍କୁ ଆପଣାର କଲେ। ଈଶ୍ୱରଙ୍କ ସହିତ ମୈତ୍ରୀ ହେଲେ ଜୀବନ ସୁନ୍ଦର ହୋଇଯାଏ। କିଷ୍କିନ୍ଧା କାଣ୍ଡ ପରେ ଆସେ ସୁନ୍ଦରାକାଣ୍ଡ। ତେଣୁ ପ୍ରଭୁଙ୍କ ସହିତ ମିତ୍ରତା ନ କରିବା ପର୍ଯ୍ୟନ୍ତ ଜୀବନ ସୁନ୍ଦର ହୁଏ ନାହିଁ। କାରଣ ଭଗବାନଙ୍କ ସହିତ ମିତ୍ରତା ଯେତେବେଳେ ସ୍ଥାପନ ହେଇଯାଏ, ସେତେବେଳେ ଇଏ ଜୀବନ, ଦର୍ଶକ ବନ୍ଧୁ, ସୁନ୍ଦର ହେଇଯାଏ। ତେଣୁ କିଷ୍କିନ୍ଧା କାଣ୍ଡ ପରେ ଏଠି ସୁନ୍ଦରାକାଣ୍ଡ ସେଥିପାଇଁ ଆସିଲା। ଏବଂ ଭାଗବତର ଫଳ ଦଶମ ସ୍କନ୍ଦ, ରାମାୟଣର ଫଳ ସୁନ୍ଦରାକାଣ୍ଡ। ତେଣୁ ଏଥିରେ ରାମ ଭକ୍ତ ହନୁମାନଙ୍କ କଥା ବର୍ଣ୍ଣିତ। ସୁନ୍ଦରାକାଣ୍ଡରେ ହନୁମାନ ସୀତାଙ୍କ ଦର୍ଶନରେ ସୀତା ପରାଭକ୍ତି, ଯାହାର ଜୀବନ ସୁନ୍ଦର ହେବ ତାକୁ ପରାଭକ୍ତିଙ୍କ ଦର୍ଶନ ମିଳିବ ଏବଂ ସଂସାର ସାଗର ପାର ହେବା ବ୍ୟକ୍ତିକୁ ପରାଭକ୍ତିଙ୍କ ଦର୍ଶନ ମିଳିବ। ଏହା ହନୁମାନ ସଂସାର ସାଗର ପାର ହେଲେ। ତେଣୁ ସଂସାର ସାଗର ପାର ହେଇ ବ୍ରହ୍ମଚର୍ଯ୍ୟ ଓ ରାମ ନାମ ପ୍ରତାପରୁ ଦିବ୍ୟ ଶକ୍ତିର ସଞ୍ଚାର ହେଲା। ତାଙ୍କ ବ୍ୟତୀତ ଅନ୍ୟ କେହି ସଂସାର ସାଗରକୁ ପାର ହୋଇପାରିଲେ ନାହିଁ। କାରଣ ଏ ସାଗର ଯେହେତୁ ହେଉଛନ୍ତି ସମୁଦ୍ର ପାର ହେଇ ହନୁମାନ ଗଲେ, କ'ଣ ନା ଏ ସଂସାର ରୂପକ ସାଗରକୁ ସେ ପାର ହେଇଯାଇଥିଲେ। ସେ ହେଉଛନ୍ତି ବ୍ରହ୍ମଚାରୀ, ମହାନ ସାଧକ, ରାମଙ୍କର ଏକନିଷ୍ଠ ଭକ୍ତ। ଏଥିପାଇଁ ସେ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ସେଇ ସର୍ବଶ୍ରେଷ୍ଠ ଭଗବାନ ଯିଏ ପରମାତ୍ମା, ବ୍ରହ୍ମଚର୍ଯ୍ୟ ଓ ରାମ ନାମର ଏପରି ଅପାର ଶକ୍ତି ଅଛି, ସମୁଦ୍ର ପାର ସମୟରେ ସୁରସା ବାଧା ଦେଇଛି। ଉତ୍ତମ ରସ ହିଁ ସୁରସା। କାରଣ ବେଳେବେଳରେ ସାଧନ ମାର୍ଗରେ ଅନେକ ପ୍ରକାରର ବାଧାବିଘ୍ନ ଆସେ। କାରଣ ସେ ବାଧାବିଘ୍ନକୁ ଅତିକ୍ରମ କଲେ ଆମେ ଯାଇ ପ୍ରକୃତରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ସୁନ୍ଦର ଭାବରେ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ତେଣୁ ବିଶେଷତଃ ଏଇ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। କାରଣ ବାଟମଙ୍ଗଳା ଦେବୀ, ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ମା। ଯାହାଙ୍କର କରୁଣା କୃପା ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରକୃତରେ ଆମେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା ଦର୍ଶନ କରୁଛନ୍ତି, ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ, କାରଣ ତାଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ଏବଂ ବିଶେଷ ଭାବରେ ହେଉଛନ୍ତି ଦେବୀ ମା ଭଗବତୀ ବାଟମଙ୍ଗଳା, ତାଙ୍କର ମଧ୍ୟ ଦର୍ଶନ ହେଉଛି ଦିବ୍ୟାତି ଦିବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଦର୍ଶନ ମଧ୍ୟ ଆମେ କରୁଛେ। ତେଣୁ ଆଜିର ଭାଗବତୀ କଥାକୁ ଆମେ ମଧ୍ୟ ଏଠି ବିରାମ ଦେବା। ଏତଦ ବ୍ୟତୀତ ଭଗବତୀଙ୍କର ଚରଣାରବିନ୍ଦରେ, ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେବା। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା କରୁଛନ୍ତି, ଏଠି ସତ୍ୟଯୁଗର ଲୀଳା ହେଉଛି, ଏଠି ତ୍ରେତୟା ଯୁଗର ଲୀଳା ହେଉଛି, ଏଠି ଦ୍ୱାପର ଯୁଗର ଲୀଳା ମଧ୍ୟ ମହାପ୍ରଭୁ କରିଥାନ୍ତି। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗର ଲୀଳାକୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କରୁଛନ୍ତି। ଏଥିପାଇଁ ଏ କ୍ଷେତ୍ର ହେଉଛନ୍ତି ମହାନ କ୍ଷେତ୍ର।
ଦେବୀ ଭଗବତୀ ମା ବାଟମଙ୍ଗଳା। ସୁନ୍ଦର ଭାବରେ ମାଙ୍କର ଦର୍ଶନ ଆମେ କରୁଛେ, ଯେଉଁ ଦର୍ଶନ ଦିବ୍ୟ ଦର୍ଶନ। କାରଣ ମାଙ୍କର ଦର୍ଶନ ବିଶେଷ ଭାବରେ ହେଉଛନ୍ତି ଯେଉଁମାନେ କରୁଛନ୍ତି, କାରଣ ଦର୍ଶନାର୍ଥୀମାନେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ମା ବାଟମଙ୍ଗଳାଙ୍କର ଦର୍ଶନ କରି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ବିଶେଷ ଭାବରେ ଯଦି ଚ ଗାଡ଼ି ମଟରରେ ଯେଉଁମାନେ ଆସୁଛନ୍ତି, ସେଠି ଯଦି ଓହ୍ଲେଇ ନପାରିଲେ, ତଥାପି ମଧ୍ୟ ହାତଟିଏ ଯୋଡ଼ି ମାଙ୍କୁ ପ୍ରଣାମ କରି ସେଠାରୁ ହେଉଛନ୍ତି ଆସିଥାନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ଇଏ ହେଉଛି ଗୋଟିଏ ଭାବାବେଗ ସହିତ ଜଡ଼ିତ ଭଗବତୀଙ୍କର ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ଯାହା ହଉ, ଆମର ଆଜିର ଗୋଟିଏ ଅନୁଚିନ୍ତା ନେବା ଯେ ବିଶେଷ ଭାବରେ ଆମର ସ୍ପର୍ଶାସ୍ପର୍ଶ ମାନେ ତାକୁ ନେଇ ଗୋଟେ ଶୌଚାଦି କାର୍ଯ୍ୟକୁ ନେଇ ଏ ଅନୁଚିନ୍ତାଟି। ତେବେ ଖାଉଥିବା ମୁହଁ ହାତରେ ଗାଈ, ବ୍ରାହ୍ମଣ, ଅଗ୍ନି, ଦେବତା, ଗୁରୁ, ଆସନ ଏବଂ ପୁଷ୍ପ ବୃକ୍ଷ, ଯଜ୍ଞୋପଯୋଗୀ ବୃକ୍ଷ ତଥା ନିଜର ମସ୍ତକକୁ ସ୍ପର୍ଶ କରିବା ଉଚିତ ନୁହେଁ। କାରଣ ଖାଇସାରିବା ପରେ ମୁହଁ ହାତ ଧୋଇ ତାପରେ ଆପଣ ଏଇସବୁକୁ ସ୍ପର୍ଶ କରିବେ। କେବଳ ଖାଇସାରିଥିବେ, ମନେକର ମୁହଁ ଧୁଆ ହେଇନଥିବ, ଏଥିରେ ଏଇସବୁକୁ ଯଦି ସ୍ପର୍ଶ କରିବେ, ତାହେଲେ ଏଇଟା ଆମକୁ ଦୋଷ ଲାଗେ। ତେବେ ଯାହା ହଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଏତଦ୍ ବ୍ୟତୀତ ଆମେ ମା ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରୁଛେ। ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଯେଉଁ ଅତୀବ ଭକ୍ତିଭରା ଭଜନ, ଯାହା ଭିତରେ ଭାବ ପରିପୂର୍ଣ୍ଣ ରହିଛି, ଯେଉଁ ଭଜନରେ ପାରମ୍ପରିକ ଭଜନ ଆମେ ଶ୍ରବଣ କରିବା ସହିତ ଭଗବାନ ଭଗବତୀଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।